ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଲୋକଙ୍କୁ ନିରାପଦ ଜାଗାରେ ନେଇଯିବା ପାଇଁ, ଯେଉଁଠି ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁଠି ପାଣି ଆମର ପଶିଯାଉଛି, ଟିକେ ଫ୍ଲଡ଼ିଂ ହେଉଛି, ସେଇ ସବୁ ଜାଗାରୁ ନେଇକରି ରଖିବା ପାଇଁ ଆମେ 109 ଜାଗାରେ ଆମେ ଗୋଟେ ବ୍ୟବସ୍ଥା କରିଛୁ। ଆଉ ସେଠି ସବୁ ପ୍ରକାରର ଆଲୁଅ, ତାପରେ ଜେନେରେଟର ଆଉ ଅନ୍ୟାନ୍ୟ ସବୁ ସୁବିଧା ଆମେ ସେଠି ବର୍ତ୍ତମାନ ଆମେ ଯୋଗାଡ଼ କରିଛୁ। ଆମେ ଏବେ ପର୍ଯ୍ୟନ୍ତ ସିଫ୍ଟିଂ ଆରମ୍ଭ କରିନୁ, କାହିଁ ଯେମିତି ସିଚୁଏସନ୍ ଆମର ଇଭଲ୍ଭ କରିବ ସେମିତି ଆମେ ନିଷ୍ପତ୍ତି ଆମେ ନେବୁ। ଅଲରେଡ଼ି ଆମେ 3ଟା ବସ୍ ଆମେ ଲୋକଙ୍କୁ ସିଫ୍ଟ କରିବା ପାଇଁ ପ୍ରତି ଜୋନ୍ରେ ଗୋଟେ ଆମେ ମୁତୟନ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଅଫିସରମାନେ ପ୍ରତି ସେଣ୍ଟର ପାଇଁ ସେମାନେ ଡିପ୍ଲୟ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଗୋଟେ ଓଡ୍ରାଫ୍ ଆଉ ଫାୟାର ଡିପାର୍ଟମେଣ୍ଟର ଯେଉଁ ଟିମ୍ସ ଅଛି, ସେମାନଙ୍କ ସାଙ୍ଗରେ ଆମର ଇଞ୍ଜିନିୟରିଂ ଟିମ୍ସ, ସେମାନେ ଯେଉଁ ରାସ୍ତା ଅବରୋଧ ହେବ କିମ୍ବା ଗଛ ପଡ଼ିବ ରାସ୍ତାରେ ଆଉ ଅନ୍ୟାନ୍ୟ ଯାହା ସିଚୁଏସନ୍ ଆରାଇଜ୍ କରିବ, ତାର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମର ପ୍ରାୟ 65ଟା ଯେଉଁ ଟ୍ରି କଟର୍ସ ମୁତୟନ ହେଇଛି। ଆମର ବିଏମ୍ସିର ବି 3ଟା ଟିମ୍ସ ଏଠି ମୁତୟନ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଓଡ୍ରାଫ୍ର ତିନି ଟିମ୍ ଆମ ସାଙ୍ଗରେ ରେଡ଼ି ଅଛନ୍ତି। ଏମିତି ଭିନ୍ନ ଭିନ୍ନ ପ୍ରକାରରେ ଆମେ ଯେମିତି ଆମେ ଏଇ ସିଟିକୁ ସୁରକ୍ଷା ଦେଇପାରିବୁ ଆଉ ଯାହା କିଛି ସିଚୁଏସନ୍ ଆରାଇଜ୍ କରିବ ତାକୁ ଆମେ ମୁକାବିଲା କରିପାରିବୁ, ସେଇଥିପାଇଁ ଆମେ ସବୁ ପ୍ରକାରର ପ୍ରିପେୟାର୍ଡ଼ନେସ୍ ଆମେ କରିଛୁ। ଆଉ ଲୋକମାନଙ୍କ କମ୍ପ୍ଲେନ୍ ବି କି ଇନଫର୍ମେସନ୍ ରିସିଭ୍ କରିବା ପାଇଁ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରିଛୁ ଆମର, ଯେଉଁଟାକି ପୁରା ସିଟି ପାଇଁ ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ହିସାବରେ କାମ କରୁଛି। ଆଉ ଏଇଠି ପୁଲିସ, ତାପରେ ଫାୟାର ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ ବି ଆମର ଏଇ କଣ୍ଟ୍ରୋଲ ରୁମ୍କୁ ସେମାନେ ବ୍ୟବହାର କରୁଛନ୍ତି। ଆଉ ଏଥିରେ ଅଲରେଡ଼ି ଆମର ବିଗତ ଗୋଟେ ଦିନ ଭିତରେ 187 complaints or information ଆମେ ପାଇଛୁ ଆଉ ଆମ ଟିମ୍ ତା ଉପରେ କାମ କରୁଛନ୍ତି। ତ ମୁଁ ଶେଷରେ କହିବି ଯେ ଆମେ ବିଏମ୍ସି ତରଫରୁ ସବୁ ପ୍ରକାରର ପ୍ରିପାରେସନ୍ ଆମେ ରଖିଛୁ। ଲୋକଙ୍କୁ ମୁଁ ଅନୁରୋଧ କରିବି ଯେ ଅଯଥା ଭୟଭୀତ ନ ହେଇକରି ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ପ୍ରିକସନ୍ ନିଶ୍ଚିତ ଭାବରେ ଆପଣମାନେ ନେବେ। ଆଉ ଯାହା ସିଚୁଏସନ୍ ଆରାଇଜ୍ କରିବ, ଆମର ବେସିକାଲି 1929 ଯେଉଁ ହେଲ୍ପଲାଇନ୍ ଅଛି ତାକୁ ନେଇକରି ଆମକୁ ଯୋଗାଯୋଗ କରିବେ। ଆଉ ଆମର ବି ଯେଉଁ ଅଫିସରମାନେ ଡିପ୍ଲୟ ହେଇଛନ୍ତି ସବୁ ୱାର୍ଡ଼ରେ, ସେମାନଙ୍କ ଜରିଆରେ ବି ଇନଫର୍ମେସନ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ଆଉ ଆମେ ସମସ୍ତେ ମିଶିକରି ଏଇ ବିପଦର ମୁକାବିଲା ଆମେ କରିବା। ଆମେ ଏବେ ଯାଏ ଆମେ ସ୍ଥାନାନ୍ତରଣ କରିନୁ, ଯେହେତୁ ଏକ୍ଜାକ୍ଟ ବର୍ଷା କେମିତି ହେବ, କେତେ ହେବ, ତାର ଏକ୍ଜାକ୍ଟ ପରିମାଣ ଆମେ ଜାଣିନୁ। କିନ୍ତୁ ଆମେ କ୍ୱିକ୍ ୱେରେ ମାନେ ଲୋକଙ୍କୁ ଆମେ ଇଣ୍ଟିମେଟ୍ କରିଛୁ ଆଉ କେଉଁଠି ସେମାନେ ଯିବେ ସେଇଟା ବି ଆମେ ତାଙ୍କୁ କହିଛୁ। ଆଉ ଆମର ଗାଡ଼ି, ଯେମିତି ମୁଁ କହିଲି ଯେ 3ଟା ବସ୍ ଅଲରେଡ଼ି ଡିପ୍ଲୟ ହେଇଛନ୍ତି, ତ ଯେମିତି ସିଚୁଏସନ୍ ଆରାଇଜ୍ କରିବ ସେମିତି ଆମେ ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିବୁ।